ତ ଦେଖନ୍ତୁ କ'ଣ ଲେଖା ହେଇଛି, ଦୋଷୀକୁ ଫାଶୀ ହୋ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ବି ଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ମୁଁ ଏବେ ତ କାଲକାଟା ଆସିଥିଲି ବୁଲିବା ପାଇଁ। ତ ମାର୍କେଟ ଯାଇଥିଲି। ମାର୍କେଟରେ ଦେଖିଲି ଏଇ ଯେଉଁ ଆମର କାଲକାଟାର ରେପ୍ କେସ୍କୁ ନେଇକି ବହୁତ ସାରା ପୋଲିସ ଆଉ ଲୋକମାନେ ତା ରୋକ କରିକି କହୁଛନ୍ତି କି ଦୋଷୀକି ଫାଶୀ ମିଳୁ। ଖାଲି କାଲକାଟାରେ ନୁହେଁ, ଏମିତି ବହୁତ ଜାଗାରେ ଏସବୁ ରେପ୍ କେସ୍ ହେଉଛି। ଆଉ ଛୋଟ ଛୋଟ ପିଲାକୁ ବି ରାକ୍ଷସମାନେ ଛାଡ଼ୁନାହାନ୍ତି। ଆପଣମାନେ ଦେଖିଥିବେ, ଛୋଟ ଛୋଟ ପିଲାକୁ ବି ରେପ୍ କରିଦେଉଛନ୍ତି। ଏସବୁ କ'ଣ ପାଇଁ ହେଉଛି କହିଲେ? କାରଣ ଆମ ଆଇନ ଠିକ୍ ନାହିଁ। ଆମ ଆଇନ ଯଦି ଠିକ୍ ଥାନ୍ତା ନା, ଯଦି ଆମ ଆଇନ ଏମାନଙ୍କ ପାଇଁ ସେମିତି କଡ଼ା ନିଷ୍ପତ୍ତି ନିଅନ୍ତେ ନା, ତ ସେମିତି ଭୁଲ କରିବା ପୂର୍ବରୁ ସେ ରାକ୍ଷସମାନେ 100 ଥର ଭାବନ୍ତେ। ତ ସେଥିପାଇଁ ଆଇନ ବହୁତ କୋହଳ। ସେଥିପାଇଁ ଏସବୁ କେସ୍ ବହୁତ ଆଗକୁ ଆଗକୁ ବଢ଼ୁଛି ପଛେ କମୁନି। କ'ଣ କରୁଛନ୍ତି ନା, ଯଦି ଏମିତି କିଏ ଭୁଲ କରୁଛନ୍ତି, କ'ଣ ହେଉଛି? ଆଜୀବନ କାରାଦଣ୍ଡ ନହେଲେ ଫାଶୀ, ଏଇ ଦୁଇଟା ଛଡ଼ା ଆଉ କିଛି ନାହିଁ। ଯଦି ଯେଉଁମାନେ ଏଇସବୁ କାମ କରୁଛନ୍ତି, ସେମାନଙ୍କୁ ଯଦି ସେମିତି ଶାସ୍ତି ଦିଅନ୍ତେ, ତାହେଲେ ଜମା ଆଗକୁ ଏଇସବୁ କାମ ହୁଅନ୍ତାନି। କ'ଣ କରନ୍ତେ? ଯେଉଁମାନେ ଏସବୁ କାମ କରୁଛନ୍ତି, ସେମାନଙ୍କୁ କେବେ ଫାଶୀ ଦେବା କଥା ନୁହେଁ। ସେମାନଙ୍କୁ କ'ଣ କରିବେ ନା, ପୁରା ଜିଅନ୍ତା ଜିଅନ୍ତା ନେଇକି ବାଘ ପାଖରେ ଛାଡ଼ିଦେବେ କି କୁମ୍ଭୀର ଭିତରେ, କୁମ୍ଭୀର ଉପରେ ପକାଇଦେବେ। ଆଉ ନହେଲେ ଗୋଟେ ଗୋଟେ ପିସ୍ କରିକି କାଟିକି ସେ କୁମ୍ଭୀର ଉପରେ ପକାଇବେ, ନହେଲେ ବାଘ ଉପରେ ପକାଇବେ। ଯଦି ସେମିତି କଲବଲ କରିକି ମାରନ୍ତେ, ମାରିବେ, ତା ସାଙ୍ଗରେ ଭିଡ଼ିଓ ବି କରିବେ। ଭିଡ଼ିଓ କରିକି ଚାରିଆଡ଼େ ପୋଷ୍ଟ କରିବେ। ତ ଲୋକମାନେ ଦେଖିଲେ ସେମାନଙ୍କୁ ଟିକେ ଡର ହୁଅନ୍ତା। ତ ସେଇ ସବୁ କାମ କରିବା ପୂର୍ବରୁ 100 ଥର ଭାବନ୍ତେ। ସେମିତି କିଛି ହେଉନି, ଫାଶୀ ଦେଇ ଦେଉଛନ୍ତି। ତ ଫାଶୀ ଦେଇଦେଲେ ଆଜିକାଲି କିଏ ମାନେ ଭଲରେ ମରିବାକୁ ନ ଚାହେଁ? ଦୋଷ ସମସ୍ତେ ଭଲରେ ମରିବାକୁ। ଫାଶୀ ହେଲେ କ'ଣ, ସାଙ୍ଗେ ସାଙ୍ଗେ ଜୀବନଟା ପଳାଉଛି, ସେମାନଙ୍କର କିଛି ଲାଭ ନାହିଁ। ସେମିତି ଯଦି କଡ଼ା ଶାସ୍ତି ଦିଅନ୍ତେ ନା, ସେମିତି ଭୁଲ ଜମା ହୁଅନ୍ତାନି। ସେମାନଙ୍କୁ ଯେମିତି ଏଇସବୁ କାମ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ଗୋଡ଼ ଖଣ୍ଡେ, ହାତ ଖଣ୍ଡେ, ଆଙ୍ଗୁଠି, ଏମିତି ସବୁ ଅଙ୍ଗରୁ ଖଣ୍ଡେ ଖଣ୍ଡେ କାଟିକି ତାକୁ ଗୋଟେ ମାନେ ଖଣ୍ଡେ କାଟିଦେବ, 5 ମିନିଟ୍ ଛାଡ଼ିଦେବ, ତୁ ଛଟପଟ ହ, ପୁଣି ଆଉ ଖଣ୍ଡେ କାଟିଦେବ, ପୁଣି 5 ମିନିଟ୍ ଛାଡ଼ିଦେବ। ଏମିତି ଛଟପଟ କରିକି ମାରିଲେ ତାହେଲେ ଲୋକଙ୍କର କିଛି ଭୟ ହୁଅନ୍ତା। କରିବ ତା ସାଙ୍ଗରେ କ'ଣ କଲେ, ଯେତେବେଳେ କାଟୁଥିବ, ଛଟପଟ ହେଉଥିବ, ସେତେବେଳେ କ'ଣ କରିବ? ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଛାଡ଼ିଦେବ। କହିଦେବ ଯେ ଯେଉଁମାନେ ଏସବୁ ଭୁଲ କରିବ, ସବୁ ଏଇଭଳିଆ ଶାସ୍ତି ଦିଆହେବ। ତାହେଲେ ମୁଁ ମୋ ମତରେ ଦେଖିବେ ବହୁତ ଏସବୁ ଯେଉଁ ରେପ୍ କେସ୍ ମାନେ କମିଯାଆନ୍ତା। ଏମିତି ଜମା ହେଉନି, ସେଥିପାଇଁ ରେପ୍ କେସ୍।
ତ ଆମର କଲିକତା ବୁଲା ହେଇଗଲା। ଏବେ ଆମେ ଚାଲିଲୁ ଆମ ଘରକୁ। କଲିକତାକୁ ନମସ୍କାର।
ତ ଆମର ବୁଲାବୁଲି ହେଇଗଲା କାଲକାଟା। ତ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି ବହୁତ ଲୋକ ଆଉ ବହୁତ ଗାଡ଼ି, ଏତେ ଗାଡ଼ି, ଏତେ ଲୋକ ଏଇଠି କାଲକାଟାରେ। ଆଉ ନା ବହୁତ ଜାଗାରେ ବହୁତ ଅଳିଆ ବି କରୁଛନ୍ତି ହେଲା। ତ ବୁଲାବୁଲି ହେଇଗଲା, ଏବେ ସିଧା ଆମେ ପଳେଇବୁ କୁଆଡ଼େ ନା କଟକ। ତ ଏବେ ଆମେ ଷ୍ଟେସନ୍ ପଳେଇ ଆସିଛୁ। ଦେଖନ୍ତୁ, ଷ୍ଟେସନରେ ନା ଲୋକମାନେ ଟିକେଟ୍ କାଟିଛନ୍ତି ହେଲା। ଟିକେଟ୍ କାଟିକି ତାଙ୍କର କନଫର୍ମ ହେଇନାହିଁ ବୋଲିକା ମାନେ ମ୍ୟାକ୍ସିମମ୍ 300 ଲୋକ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, ମାନେ ଚଢ଼ିବେ ବୋଲିକା ଟ୍ରେନ୍ରେ। ଲମ୍ବା ଲାଇନ୍, ମାନେ ସେମାନଙ୍କ ଟିକେଟ୍ କାଟିକି ବି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଏଗୁଡ଼ା ସବୁ ଦେଖିକି ମୁଁ ପାଗଳା ହେଇଗଲି ସେଇଠି। ମୁଁ କହିଲି, ଆରେ ବାପରେ, ଏସବୁ କ'ଣ, ଏତେ ଲୋକ ଯେ ମାନେ ଦେଖନ୍ତୁ, ସେଠି ଲମ୍ବା ଲାଇନ୍ ଗୋଟେ ଅଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ପୁରା ଲମ୍ବା ଲାଇନ୍। ମାନେ ବୁଢ଼ା ଲୋକମାନେ ବି ଦେଖିଲେ ଦୟା ଲାଗୁଛି, ସେମାନେ ବି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ତ ସେମାନେ କ'ଣ କହିଲେ, ଟିକେଟ୍ କାଟିଥିଲେ, ରିଜର୍ଭେସନ୍ ଟିକେଟ୍ କାଟିଥିଲେ, ତାଙ୍କର କନଫର୍ମ ହେଇନି ବୋଲିକା ସେମାନେ ଲାଇନ୍ରେ ଆଗରୁ ଠିଆ ହେଇ ପଡ଼ୁଛନ୍ତି। ଜେନେରାଲରେ ଚଢ଼ିକି ମାନେ ଗୋଟେ ସିଟ୍ରେ ବସିବାକୁ ଟିକେ ନା କାଳେ ମିଳିଯିବ ବୋଲି ସେଇଥିପାଇଁ ଲମ୍ବା ଲାଇନ୍ କରିଛନ୍ତି। ତାପରେ ଆମର ଯାହା ହଉ ହେଇଯାଇଛି। ତ ବୁଲାବୁଲି ହେଲା ଆଉ ବୁଲାବୁଲି ହେଇକି ଏବେ ଯାଉଛୁ, ସିଧା ଘରକୁ ପଳେଇବୁ। ତ ଦେଖିଲି, ଲୋକମାନଙ୍କୁ ଦେଖି ଦେଖି ଆସିଲି, ଗାଡ଼ି ଦେଖିଲି ଆଉ ସେସବୁ ଯେଉଁ କାଲକାଟା ରେପ୍ କେସ୍, ସେଇଟା ଦେଖି ଟିକେ ମନ ବହୁତ ଖରାପ ଲାଗିଲା। ତ ଫିର୍ ଯଦି କେବେ ହେବ ପୁଣି ଆସିବା। ମୋର ତ ଆଉ ଆସିବାକୁ ଇଚ୍ଛା ନାହିଁ ସବୁ ମାନେ। କିନ୍ତୁ ଏତେ ଗାଡ଼ି, ଟିକେ ରାସ୍ତା ଏପାଟକୁ ସେପାଟ କ୍ରସ୍ କରିବା ପାଇଁ ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିବ।
କେତେ ଲୋକ ବା!
କୁଆଡ଼େ ଯାଇଥିଲେ?
କୋଉଟା?
ଚାଲ, ଏଇଟା ଆମର।
ତ ଆଜି ରାତିର ଖାଇବା ଏଇଟା।
ଆଗକୁ ଏଇଟା।
ତ ଆମର ଏବେ ହେଇଗଲା ନା ନା ଭଲ ଲାଗିଲା କଲିକତା ବୁଲିକି?